ଆଜିର ପ୍ରଭାତରେ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରେସ୍ ଦ ଲର୍ଡ ଏବଂ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆଜିର ବିଷୟବସ୍ତୁକୁ ମୁଁ ଆରମ୍ଭ କରୁଛି। ଆଜି ମୁଁ ଆପଣମାନଙ୍କ ନିକଟକୁ ଏକ ନୂଆ ଟପିକ୍ ନେଇକି ଆସିଅଛି, ଯାହାର ନାଁ ହେଉଛି ପ୍ରାର୍ଥନା କ'ଣ? ତେଣୁ ଯେଉଁ ଭାଇ ଓ ଭଉଣୀମାନେ ଆଜି ପ୍ରାର୍ଥନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସଦାପ୍ରଭୁ ବା ଆମ ପିତା ଈଶ୍ୱରଙ୍କୁ ଆମେ କିପରି ପ୍ରାର୍ଥନା କରିବା ଏବଂ ପ୍ରାର୍ଥନା କଲେ ଆମମାନଙ୍କୁ କ'ଣ ମିଳେ, ଏମିତି ଯଦି ଆପଣଙ୍କ ଭିତରେ ଯଦି ରହିଯାଇଛି କିମ୍ବା ଆପଣ ପ୍ରାର୍ଥନା କ'ଣ, ପ୍ରାର୍ଥନା କେମିତି କରାଯାଏ, ଏମିତି ଯଦି କିଛି ବି ଆପଣଙ୍କର ପ୍ରାର୍ଥନା ବିଷୟରେ ମନରେ ଯଦି କିଛି ଦ୍ୱନ୍ଦ୍ୱ ପଡ଼ିଛି, ତେଣୁ ଆଜି ଆପଣ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆମେ ପ୍ରଭୁଙ୍କ ଠାରେ କେମିତି ପ୍ରାର୍ଥନା କରିବା ସେ ସମ୍ପର୍କରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତେଣୁ ଟପିକ୍ର ନାଁ ତ ଆପଣମାନେ ଜାଣିଲେ କ'ଣ, ପ୍ରାର୍ଥନା କ'ଣ। ତେଣୁ ଆସନ୍ତୁ, ଏଇ ବିଷୟରେ ମୁଁ ଆଜି ଆପଣଙ୍କୁ ଚାରି ପାଞ୍ଚଟି ପଏଣ୍ଟ କହିବି ଏବଂ ସେଇ ପଏଣ୍ଟ ପଢ଼ିବା ଦ୍ୱାରା, ଜାଣିବା ଦ୍ୱାରା ଆପଣମାନେ ସଦାପ୍ରଭୁଙ୍କଠାରେ ଭଲ ଭାବରେ ପ୍ରାର୍ଥନା କରିପାରିବେ। ତେଣୁ 1 ନମ୍ବର ପଏଣ୍ଟ, ପ୍ରାର୍ଥନା ଆମ ପିତା ଈଶ୍ୱର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ଅଟେ। ତେଣୁ ଆପଣମାନେ ଜାଣିପାରିଲେ ପ୍ରାର୍ଥନା କ'ଣ? ପ୍ରାର୍ଥନା ହେଉଛି ଆମମାନଙ୍କର ପିତା ଈଶ୍ୱର ଏବଂ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିବାକୁ ହିଁ ପ୍ରାର୍ଥନା କୁହାଯାଏ। ଆପଣ ଆଜି ଅନେକ ସମୟରେ ଅନେକ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, କେତେବେଳେ ତ ମନ୍ଦ ଉଦ୍ଦେଶ୍ୟରେ, କେତେବେଳେ ତ ଉତ୍ତମ ବିଷୟ ଉପରେ ନେଇକି କଥାବାର୍ତ୍ତା କରୁଛନ୍ତି, ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି। ଠିକ୍ ସେମିତି ଆମମାନଙ୍କର ପିତା ଈଶ୍ୱର ଏବଂ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ଭାବରେ ଘନିଷ୍ଠ ଭାବରେ କଥାବାର୍ତ୍ତା ହେବାକୁ ପ୍ରାର୍ଥନା କୁହାଯାଏ। 2 ନମ୍ବର ପଏଣ୍ଟ, ପ୍ରାର୍ଥନା ପିତା ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବାର ଏକ ମାର୍ଗ ଅଟେ। ଆଜି ଆପଣ କେତେ ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି? ଦେଶ ବିଦେଶରେ ଥିବା ଲୋକଙ୍କ ସହିତ ଆପଣମାନେ ଫୋନ୍ ଯୋଗେ ଯୋଗାଯୋଗ କରୁଛନ୍ତି ଏବଂ ଅନ୍ୟ ଲୋକଙ୍କ ସହିତ ଆପଣ କଥାବାର୍ତ୍ତା ମାଧ୍ୟମରେ ଯୋଗାଯୋଗ କରୁଛନ୍ତି। ଠିକ୍ ସେମିତି ଆମମାନଙ୍କର ପିତା ଈଶ୍ୱରଙ୍କ ସହିତ ଯୋଗାଯୋଗ ରଖିବାର ମାର୍ଗ ବା ପଥ ହେଉଛି କ'ଣ? ପ୍ରାର୍ଥନା। ଯେ ଆମେ ପ୍ରାର୍ଥନା ଦ୍ୱାରା ହିଁ ଆମମାନଙ୍କର ପିତା ଈଶ୍ୱରଙ୍କ ସହିତ ଏବଂ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଆମେ ଯୋଗାଯୋଗ କରି ରଖିପାରିବା, ଯାହାଦ୍ୱାରା ଆମର ଯାହା ବି ଅସୁବିଧା ରହିଛି, ଆମର ଯାହା ବି ସମସ୍ୟା ଆସିବ, ଆମ ଉପରକୁ ଯାହା ବି ପରିସ୍ଥିତି ଆସିବ, ସେ ସମସ୍ତ ପରିସ୍ଥିତିକୁ, ସେ ସମସ୍ତ ସମସ୍ୟାକୁ, ସେ ସମସ୍ତ ଭୁଲକୁ କ'ଣ କରିବା ନା ଆମେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ପିତା ଈଶ୍ୱରଙ୍କ ସହିତ ଯଦି ଆମେ ଆମମାନଙ୍କର ସମସ୍ୟା ତାହାଙ୍କୁ ଯଦି ଆମେ ଜଣେଇବା, ତାହାଙ୍କୁ ଯଦି ଆମେ କହିବା, ତେଣୁ କ'ଣ କରନ୍ତି ନା ଆମମାନଙ୍କର ସମସ୍ୟାକୁ ସେ ସମାଧାନ କରିବେ। ସେଥିପାଇଁ ପ୍ରାର୍ଥନା ହେଉଛି ଏକ ପିତା ଈଶ୍ୱର ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଯୋଗାଯୋଗ କରିବାର ଏକ ମାର୍ଗ ଅଟେ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଆଜି କେତେ ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି ତାହା ମୁଁ ଆପଣଙ୍କୁ କହୁନାହିଁ, କିନ୍ତୁ ଆଜି ଆପଣ ସ୍ୱର୍ଗରାଜ୍ୟର ପିତା ଈଶ୍ୱର ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଯୋଗାଯୋଗ କରିବାର ମାର୍ଗ ଆପଣମାନଙ୍କୁ କହୁଛି। ସେ ମାର୍ଗ ହେଉଛି କ'ଣ? ପ୍ରାର୍ଥନା। 3 ନମ୍ବର ପଦ, ପ୍ରାର୍ଥନା ପିତା ଈଶ୍ୱରଙ୍କ ସହିତ ସହଭାଗିତା କରିବା ପାଇଁ ଏକ ଦ୍ୱାର ଅଟେ। ତେଣୁ ଆଜି ଆପଣ କେତେ ଦ୍ୱାର ଯାଇଛନ୍ତି, କେତେ ଦ୍ୱାରକୁ ବୁଲିଛନ୍ତି, ସେ କଥା ମୁଁ ଆଜି ଆପଣମାନଙ୍କୁ ଜଣାଇ ନାହିଁ। ଆପଣଙ୍କୁ କେବଳ ମୁଁ କହୁଛି, ଆମମାନଙ୍କର ପିତା ଈଶ୍ୱରଙ୍କ ସହିତ ସହଭାଗିତା ରହିବା ପାଇଁ ଏକ ଦ୍ୱାର ଅଟେ। ଅର୍ଥାତ୍ ଯେଉଁ ଦ୍ୱାରରେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ପିତା ଈଶ୍ୱର କ'ଣ କରନ୍ତି ନା ଆମମାନଙ୍କର ଯିବାରେ ଆସିବାରେ ଏବଂ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତି, ଆମମାନଙ୍କୁ ମଙ୍ଗଳ କରୁଥାନ୍ତି, ଆମମାନଙ୍କୁ ସ୍ନେହ କରିଥାନ୍ତି, ଆମମାନଙ୍କୁ ଅନୁଗ୍ରହ କରିଥାନ୍ତି, ସେହି ସଦାପ୍ରଭୁଙ୍କ ସହିତ ସହଭାଗିତା ରହିବା ଏବଂ ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବାକୁ ପ୍ରାର୍ଥନା କୁହାଯାଏ। କାହିଁକି ନା ଆମେ ପ୍ରାର୍ଥନା କରିବା ପାଇଁ ଆମେ ନିର୍ଦ୍ଦିଷ୍ଟ ଏକ ମାର୍ଗ ଖୋଜିବା ଦରକାର, ନିର୍ଦ୍ଦିଷ୍ଟ ଏକ ସମୟ ଗୋଟେ ଠିକ୍ କରିବା ଦରକାର।
କିନ୍ତୁ ଆଜିର ସମୟରେ, ଆଜିର ଏ ବ୍ୟସ୍ତବହୁଳ ଜୀବନରେ କାହାର ମଧ୍ୟ ପ୍ରାର୍ଥନା କରିବାର ସମୟ ନାହିଁ। ଯଦି ଆପଣଙ୍କର ସମୟ ନାହିଁ, ମୋତେ କମେଣ୍ଟ କରିବେ ଏବଂ ସେଇ ସମୟ ମଧ୍ୟରେ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। କାହିଁକିନା ସଦାପ୍ରଭୁ କୁହନ୍ତି, ଯଦି ଆପଣମାନେ ସମୟ ପାଉନାହାନ୍ତି, ମୋତେ ଯେତେବେଳେ ହେଲେ ବି, ଯେଉଁ ମୁହୂର୍ତ୍ତରେ ବି, ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ମୋତେ ପ୍ରାର୍ଥନା କରିପାରିବ ଏବଂ ମୋ ସହିତ ତୁମେ କଥାବାର୍ତ୍ତା କରିପାରିବ ବୋଲି ସେ ଆମମାନଙ୍କୁ ସିଧାସଳଖ କୁହନ୍ତି। ଏପରିକି ଖାଇବା ସମୟରେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିପାରିବା, ପିଇବା ସମୟରେ ମଧ୍ୟ କଥାବାର୍ତ୍ତା କରିପାରିବା, କାର୍ଯ୍ୟ କରୁଥିବା ସମୟରେ ମଧ୍ୟ କଥାବାର୍ତ୍ତା କରିପାରିବା, କିମ୍ବା ଅନ୍ୟ ସ୍ଥାନକୁ ଯିବା ସମୟରେ କିମ୍ବା ଆସିବା ସମୟରେ କିମ୍ବା ଶୋଇବା ସମୟରେ କିମ୍ବା ଉଠିବା ପରେ ମଧ୍ୟ ତାଙ୍କ ସହିତ ଆମେ କଥାବାର୍ତ୍ତା କରିପାରିବା। ସେଥିପାଇଁ ଆମକୁ କ'ଣ ଦରକାର ଯେ ପ୍ରଭୁଙ୍କ ସହିତ ଆମର ଭଲ ପାଇବା ଗୋଟେ ସମ୍ପର୍କ ଗଠନ ହେବା ଦରକାର। ସେଇଟା ଆମକୁ କେମିତି ଗଠନ ହେବ? ଯେତେବେଳେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଆମେ ମାର୍ଗଦର୍ଶକ ବା ଆମମାନଙ୍କର ବନ୍ଧୁ ବା ଆମର ଭାଇ ବା ଆମର ଭଉଣୀ ଭାବରେ ଯେତେବେଳେ ଆମେ ହିସାବ କରିବା ବା ଆମେ ଯେତେବେଳେ ଗ୍ରହଣ କରିବା, ସେତେବେଳେ ହିଁ ଆମମାନଙ୍କର ପ୍ରାର୍ଥନାର ଭାବନା ସୃଷ୍ଟି ହୋଇପାରିବ। ତେବେ ଆପଣମାନେ ଜାଣିପାରିଲେ ପ୍ରାର୍ଥନା ହେଲା କ'ଣ? ପ୍ରାର୍ଥନା ହେଲା ପ୍ରଭୁ ପିତା ଈଶ୍ୱର ଏବଂ ଯୀଶୁଖ୍ରୀଷ୍ଟଙ୍କ ସହିତ କଥାବାର୍ତ୍ତା କରିବାର ଏକ ପଥ ଅଟେ ଏବଂ ଯୋଗାଯୋଗ କରିବାର ଏକ ମାର୍ଗ ଅଟେ ଏବଂ ତାଙ୍କ ସହିତ ଏକ ସହଭାଗିତା ରହିବାର ଏକ ଦ୍ୱାର ଅଟେ। 4 ନମ୍ବର ପଏଣ୍ଟ, ପ୍ରାର୍ଥନା ପିତା ଈଶ୍ୱରଙ୍କୁ ଧନ୍ୟବାଦ, ଗୌରବ, ପ୍ରଶଂସା ପାଇଁ ଉପାସନା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ତେଣୁ ପ୍ରାର୍ଥନା କ'ଣ? ପ୍ରାର୍ଥନା ହେଉଛି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା। କାହିଁକି ଧନ୍ୟବାଦ ଦେବା? ଆମେ ଜଣେ ଅନ୍ୟ ଜଣକୁ ଆମେ କାହିଁକି ଧନ୍ୟବାଦ ଦେଇଥାଉ? ଜଣେ ଯଦି ଆମ ଅପେକ୍ଷା ବା ଆମ ସାମ୍ନାରେ ଯଦି ଜଣେ ଭଲ କାମ କରେ, ଭଲ କାର୍ଯ୍ୟ କରେ, ତେବେ ତାହାକୁ ଆମେ ଖୁସି ହେଇକି କ'ଣ thank you, ଧନ୍ୟବାଦ ଆମେ ଦେଇଥାଉ। କିମ୍ବା ଭଲ କାର୍ଯ୍ୟକୁ ଦେଖି, ତାର ଭଲ ଆକ୍ଟିଭିଟିକୁ ଦେଖି, ତାର ଭଲ କାର୍ଯ୍ୟକଳାପକୁ ଦେଖି ଆମେ ଜଣେ ଜଣକୁ ସାବାସ କହିଥାଉ, ଧନ୍ୟବାଦ କହିଥାଉ। ଠିକ୍ ସେମିତି ଆମମାନଙ୍କର ପ୍ରଭୁ ଈଶ୍ୱର, ଆମେ ତାକୁ କାହିଁକି ଧନ୍ୟବାଦ ଦେବା ଦ୍ୱାରା, କାହିଁକି ଆମେ ଧନ୍ୟବାଦ ଦେବା, କାହିଁକି ତାକୁ ଆମେ ପ୍ରଶଂସା କରିବା, ତାକୁ ଆମେ କାହିଁକି ଗୌରବ ଜଣାଇବା? ଏଇଥିପାଇଁ ଜଣାଇବା ଯେ ଆମମାନଙ୍କର ସଦାପ୍ରଭୁ ଈଶ୍ୱର ଏବଂ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ବହୁମୂଲ୍ୟ ରକ୍ତ ଦେଇକି, ବହୁମୂଲ୍ୟ ସମୟ ଦେଇକି ଏବଂ ବହୁମୂଲ୍ୟ ବିଶେଷ ମୂଲ୍ୟ ଦେଇକି ଆମକୁ ଆଜି କିଣିଅଛନ୍ତି। ସେଥିପାଇଁ ଆମକୁ ଯେହେତୁ କିଣିଛନ୍ତି ଏବଂ ଆମକୁ ଯେହେତୁ ସୁନ୍ଦର ଶରୀର ଦେଇଛନ୍ତି, ଆମକୁ ଯେହେତୁ ବିଭିନ୍ନ ପ୍ରକାର ରୋଗରୁ, ବେମାରରୁ, ଅସୁବିଧାରୁ, ଅଭାବରୁ ଆମକୁ ଆଜି ସୁରକ୍ଷିତ ଭାବରେ ବଞ୍ଚିବାର ଅଧିକାର ଦେଇଛନ୍ତି, ସେଥିପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ଏବଂ ଆମେ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଆମେ ଜଣାଇବା, ହେ ମୋର ପରମ ପିତା, ଦୟାଳୁ ପିତା, ମଙ୍ଗଳମୟ ଶାନ୍ତିଦାତା, ମୁକ୍ତିଦାତା ଏବଂ ସୃଷ୍ଟିକର୍ତ୍ତା, ତୁମେ ଆଜି ପର୍ଯ୍ୟନ୍ତ ମୋତେ ଆଜି ଶାନ୍ତିରେ ମୋତେ ବଞ୍ଚିବାର ସମୟ ଦେଇଛ ଏବଂ ସୁନ୍ଦର ଶରୀର ଉପଭୋଗ କରିବା ପାଇଁ ମୋତେ ସମୟ ଦେଇଛ, ସେଥିପାଇଁ ଆପଣଙ୍କୁ ମୁଁ କୋଟି କୋଟି ଧନ୍ୟବାଦ କରେ ବୋଲି ତାଙ୍କୁ ଆମେ ଜଣାଇବା। କାହିଁକି ନା ଆମମାନଙ୍କର ପିତା ଈଶ୍ୱର ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ସେ ଜାଣନ୍ତି। ତେଣୁ ଆମେ ମଧ୍ୟ ଆମମାନଙ୍କର ଅଭାବ, ଆମମାନଙ୍କର ପରିସ୍ଥିତି, ଆମମାନଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଯେତେବେଳେ ଆମେ ନିଜେ ଜାଣିପାରୁଛୁ, ସେଇ ଦୁଃଖ କଷ୍ଟ ଗୁଡ଼ିକ ଆମେ ପିତାଙ୍କ ସହିତ ଆଲୋଚନା କରିବା ଦ୍ୱାରା ପିତା ଆମମାନଙ୍କର ସମସ୍ୟାକୁ ସେ ଦୂର କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏଇ ଯେଉଁ ଆମେ ପିତାଙ୍କ ସହିତ କଥାବାର୍ତ୍ତା କରିବାର ସମ୍ପର୍କ କ'ଣ କୁହାଯାଏ? ପ୍ରାର୍ଥନା କୁହାଯାଏ। 5 ନମ୍ବର ପଦ, ପ୍ରାର୍ଥନା କହିଲେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ଓ ଆମର ନିବେଦନ ଈଶ୍ୱରଙ୍କୁ କହିବା ଓ ଈଶ୍ୱରଙ୍କ ଠାରୁ ଶୁଣିବା। ତେଣୁ ପ୍ରାର୍ଥନା ହେଲା କ'ଣ ଯେ ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ନିବେଦନ, ଆମମାନଙ୍କର ଅନୁରୋଧ ସବୁ କ'ଣ କରିବା? ପିତା ଈଶ୍ୱରଙ୍କୁ ଜଣାଇବା ଏବଂ ପିତା ଈଶ୍ୱରଙ୍କ ଠାରୁ ଆମେ ଭଲ କଥା ସବୁ ଶୁଣିବା ଏବଂ ଭଲ କଥା ସବୁ ଶିଖିବା। ଏହା କୁହାଯାଏ ପ୍ରାର୍ଥନା। ଆମେ ଯେମିତି ଜଣେ ବୟସ୍କ ଗୁରୁଜନ ବା ପିତାମାତାଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ଭଲ ବିଷୟ ପାଇଥାଉ, ଭଲ ଜ୍ଞାନ ଲାଭ କରିଥାଉ, ଯାହାଦ୍ୱାରା ଆମେ ଆମର ଗୁରୁଜନମାନଙ୍କୁ ନମସ୍କାର କରିଥାଉ, ଆମେ ଆମର ଗୁରୁଜନମାନଙ୍କ ଠାରେ ପ୍ରାର୍ଥନା କରିଥାଉ। ଠିକ୍ ସେମିତି ଆମେ ଆମମାନଙ୍କର ପିତା ଈଶ୍ୱରଙ୍କୁ ଏବଂ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଏଇ ପ୍ରାର୍ଥନାର ଭାବନା ବା ପ୍ରାର୍ଥନା ରହିବା ନିହାତି ଜରୁରୀ ଅଟେ। କାହିଁକି ନା ଆଜି ଆମ ମା ବାପା ଅଛନ୍ତି, କାଲି ସେମାନେ ଆମଠାରୁ ବହୁ ଦୂରକୁ ଚାଲିଯିବେ ଏବଂ ସେତେବେଳେ ଆମେ କାହାକୁ ପ୍ରାର୍ଥନା କରିବା? ସେତେବେଳେ ଆମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ମୋ ବାପାଙ୍କୁ ଯିଏ ସୃଷ୍ଟି କଲା, ମୋତେ ଯିଏ ସୃଷ୍ଟି କଲା ଏବଂ ମୋର ପୂର୍ବ ପୁରୁଷର ବଂଶାବଳୀଙ୍କୁ ଯିଏ ସୃଷ୍ଟି କରିଦେଲା, ସେଇ ଜଗତର ସୃଷ୍ଟିକର୍ତ୍ତା, ସେଇ ଜଗତର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା, ଶାନ୍ତିଦାତା, ଶକ୍ତିଦାତା, ସେଇ ସଦାପ୍ରଭୁ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା ଦରକାର, ଯାହାଦ୍ୱାରା ଆମ ପିତାମାତା ଆମଠାରୁ ଦୂରେଇ ଗଲା ପରେ ସେଇ ସଦାପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ସେବା କରିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ଦୟା କରିବେ ଏବଂ ପ୍ରତ୍ୟେକ ଅପରାଧରୁ, ପ୍ରତ୍ୟେକ ପାପରୁ ଆମମାନଙ୍କୁ ସେ କ୍ଷମା କରିବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ହେଉଛି ପ୍ରାର୍ଥନାର ଗୋଟେ ଗୋଟେ ମାର୍ଗ ଅଟେ। ତାପରେ ଆପଣଙ୍କୁ ଜଣେଇବି 6 ନମ୍ବର ପଏଣ୍ଟ, ପ୍ରାର୍ଥନା ହେଉଛି ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଦ୍ୱିପାକ୍ଷିକ ବାର୍ତ୍ତାଳାପ ଅଟେ। ଦ୍ୱିପାକ୍ଷିକ ବାର୍ତ୍ତାଳାପ କହିଲେ କ'ଣ? ଦୁଇ ଜଣଙ୍କ ପକ୍ଷରୁ ଆସୁଥିବା କଥାବାର୍ତ୍ତାକୁ ଦ୍ୱିପାକ୍ଷିକ ବାର୍ତ୍ତାଳାପ କୁହାଯାଏ। ଅର୍ଥାତ୍ ଆପଣଙ୍କର ଭାବନାରେ, ଆପଣଙ୍କ ଅନ୍ତରରେ ଯେଉଁ ଭାବନା ଗୁଡ଼ିକ ଆସୁଛି, ତାହାକୁ ଆମେ ସଦାପ୍ରଭୁଙ୍କୁ ଜଣାଇବା ଏବଂ ସଦାପ୍ରଭୁଙ୍କ ଠାରୁ ଯାହା ଆସେ ସେଇ ଭାବନା ଗୁଡ଼ିକ, ସେଇ ଜ୍ଞାନ ଗୁଡ଼ିକ ଆମେ ଶ୍ରବଣ କରିବା। ଏଇ ଆମ ଏବଂ ପ୍ରଭୁ, ଏଇ ଆମ ଉଭୟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା କରିବାର ଶୈଳୀକୁ ହିଁ ଆମେ ପ୍ରାର୍ଥନା କହିଥାଉ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆପଣ ଯେତେବେଳେ ଯେଉଁ କଷ୍ଟରେ କଷ୍ଟ ପାଉଅଛନ୍ତି, ଯେଉଁ ଯନ୍ତ୍ରଣା ପାଉଅଛନ୍ତି, ଯେଉଁ ଦୁଃଖ ପାଉଛନ୍ତି, ଯେଉଁ ସମସ୍ୟା ଭୋଗୁଅଛନ୍ତି, ସେଇ ସମସ୍ୟାକୁ ଯେତେବେଳେ ଆପଣ ଆପଣଙ୍କର ବାପାଙ୍କ ପାଖରେ ସେୟାର କରୁଛନ୍ତି, ବାପାଙ୍କୁ ଜଣାଇ ଦେଉଅଛନ୍ତି, ଯାହାଦ୍ୱାରା ଆପଣଙ୍କର ବାପା ସେ ସମସ୍ତ କଥାକୁ ଜାଣି ସାରିଲା ପରେ ଭଲ କି ମନ୍ଦ ତାକୁ ବିଚାର କରିବେ ଏବଂ ଯାହାଦ୍ୱାରା ଆପଣଙ୍କୁ ସେଇ ପାପରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ। ଠିକ୍ ସେମିତି ଆମେ ଯେମିତି ଆମମାନଙ୍କର ପିତା ଈଶ୍ୱରଙ୍କୁ ଜଣାଇବା ଦ୍ୱାରା, ଆମମାନଙ୍କର ଦୁଃଖ କଷ୍ଟ ପିତା ଈଶ୍ୱରଙ୍କୁ ଜଣାଇବା ଦ୍ୱାରା କ'ଣ ନା ଆମମାନଙ୍କର ପିତା ଈଶ୍ୱର ସେ ସମସ୍ତ ବିଷୟବସ୍ତୁକୁ ବିଚାର କରି ଆମମାନଙ୍କର ପାପରୁ, ଆମମାନଙ୍କର ଅପରାଧରୁ, ଆମମାନଙ୍କର ନିନ୍ଦା କାର୍ଯ୍ୟରୁ ଏବଂ ଆମମାନଙ୍କର ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣାରୁ ସେ ଆମମାନଙ୍କୁ ମଧ୍ୟ କ'ଣ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଇ ଯେଉଁ ଆମେ ଏବଂ ଆମେ ଆମ ପିତାଙ୍କ ସହିତ, ଆମେ ଆମ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବାର ମାଧ୍ୟମକୁ ହିଁ ଆମେ ପ୍ରାର୍ଥନା କରିଥାଉ। ଏବଂ ଲାଷ୍ଟ ମୁଁ ଆପଣଙ୍କୁ କହିବି ଯେ ପ୍ରାର୍ଥନା ହେଉଛି କ'ଣ? ଯେ ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ମନୁଷ୍ୟର ଆତ୍ମା କଥୋପକଥନ ବା କଥାବାର୍ତ୍ତା ହେବା। ଅର୍ଥାତ୍ ମନୁଷ୍ୟ ଏବଂ ଈଶ୍ୱର, ଆମେ ହେଲେ ଆଜି ମନୁଷ୍ୟ, ଆମଠାରୁ ଯିଏ ଉଚ୍ଚରେ ଅଛନ୍ତି, ଯିଏ ଅନ୍ତର୍ଯାମୀ, ଯିଏ ଅଦୃଶ୍ୟ, ସେ ହେଉଛନ୍ତି ଈଶ୍ୱର। ତେଣୁ ସେଇ ଈଶ୍ୱର ଏବଂ ଆମ ଆତ୍ମା, ଆମ ଆତ୍ମାକୁ ଆଜି ଆମେ ଦେଖିନାହିଁ। ଏଇ ଆମ ଆତ୍ମା ହେଉଛି ଜଣେ ଈଶ୍ୱର। ତେଣୁ ସେଇ ଆତ୍ମା ଏବଂ ମନୁଷ୍ୟ ମଧ୍ୟରେ ପରସ୍ପରର କଥାବାର୍ତ୍ତାକୁ କ'ଣ କୁହାଯାଏ? ପ୍ରାର୍ଥନା କୁହାଯାଏ। ତେଣୁ ଆଜି ଆପଣ କେତେ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ତାହା ମୁଁ ଆପଣଙ୍କ ବିଷୟରେ ମୁଁ ଜାଣେ ନାହିଁ, କିନ୍ତୁ ଆପଣଙ୍କର ସଦାପ୍ରଭୁ ଆପଣଙ୍କ ବିଷୟରେ ସବୁକିଛି ସେ ଜାଣନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କମ୍ ସେ କମ୍ କିଛି ସମୟ ଦେଇକି ଆମେ ଆମମାନଙ୍କର ପିତା ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା। ଏଇ କଥାବାର୍ତ୍ତାକୁ ହିଁ ପ୍ରାର୍ଥନା କୁହାଯାଏ। ଏବଂ ଆମେ ଯେମିତି ଚାହିଁବା, ଯେତେବେଳେ ଚାହିଁବା, ଯେଉଁଠି ଚାହିଁବା, ଯେଉଁଠି ଥିଲେ ବି କ'ଣ କରିବା ନା ଆମେ ଆମର ବାପାଙ୍କ ସହିତ, ଆମେ ଆମର ପିତାଙ୍କ ସହିତ କଥାବାର୍ତ୍ତା କରିପାରିବା। ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଛୋଟିଆ ମେସେଜ୍ ଆପଣଙ୍କୁ ଦେବା ପାଇଁ ଚାହେଁ। ଯେତେବେଳେ ଆପଣ ଗୋଟେ ହଠାତ୍ ଯେକୌଣସି ଗୋଟେ ଭୁଲ କରିଦେଲେ ଏବଂ ସେଇ ଭୁଲରୁ ଆପଣଙ୍କୁ କ'ଣ କରିବ, ଦଣ୍ଡ ଭୋଗିବାକୁ ପଡ଼ିବ। ସେତେବେଳେ ଆପଣଙ୍କୁ ଡକାଗଲା ବିଚାରାଳୟକୁ ଏବଂ ସେଇ ବିଚାର ସ୍ଥାନରେ ଆପଣଙ୍କୁ ପଚରାଗଲା, ଏହା କାହିଁକି କଲୁ? ସେତେବେଳେ ଯଦି ଆପଣ ସେଇ ଭୁଲଟାକୁ ଅନୁତାପ କରିକି ଆପଣ ଯେତେବେଳେ ସମସ୍ତ ଭୁଲର କାରଣ ଗୁଡ଼ିକ ଯଦି ଆପଣ ସେଇ ଲୋକଙ୍କୁ କହୁଛନ୍ତି, ତେଣୁ ସେଇ ଲୋକମାନେ ତାକୁ ବିଚାର କରି ଆପଣଙ୍କୁ ସେଇ ଦଣ୍ଡରୁ ମୁକ୍ତ କରିଦେବେ। ଠିକ୍ ସେମିତି ଆମେ ଯେତେବେଳେ ଯେକୌଣସି ଭୁଲ କରୁ, ଯେକୌଣସି ପାପ କରୁ, ଯେକୌଣସି ଅପରାଧ କରୁ ଏବଂ ସେ ସମସ୍ତ ବିଷୟ ଆମେ ଯେତେବେଳେ ପିତାଙ୍କ ସହିତ କଥାବାର୍ତ୍ତା କରିବା, ଯାହାଦ୍ୱାରା ପିତାମାନଙ୍କୁ ଉଦ୍ଧାର କରିପାରିବା, ସେ ଯେଉଁ ଆମେ ପିତାଙ୍କ ସହିତ, ଆମେ ଆମ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବାର ଏକ ପ୍ରକ୍ରିୟା ବା ମାଧ୍ୟମକୁ ପ୍ରାର୍ଥନା କୁହାଯାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରାର୍ଥନା କ'ଣ ଏହି ସମ୍ପର୍କରେ ଆଜିର ବିଷୟବସ୍ତୁକୁ ଦେଖିଲେ ଏବଂ ପ୍ରାର୍ଥନା ଆମେ କିପରି ବାପାଙ୍କ ସହିତ ପ୍ରାର୍ଥନା କରିବା, ପିତାଙ୍କ ସହିତ ଆମେ କିପରି ପ୍ରାର୍ଥନା କରିବା, ପ୍ରଭୁଙ୍କ ସହିତ ଆମେ କିପରି ପ୍ରାର୍ଥନା କରିବା ଏବଂ ପ୍ରାର୍ଥନା କ'ଣ ଏହି ଭିଡ଼ିଓରେ ଆପଣମାନେ ଜାଣିସାରିଛନ୍ତି। ତେଣୁ ଆପଣ ଏଇ ଭିଡ଼ିଓକୁ ଆପଣମାନଙ୍କୁ କେମିତି ଲାଗିଲା, ଏଇ ପ୍ରଭୁଙ୍କର ଏଇ ବାକ୍ୟ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ। ଏବଂ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେଣୁ ଏଇ ପ୍ରାର୍ଥନା ସମ୍ପର୍କରେ କିମ୍ବା ଅନ୍ୟାନ୍ୟ ଗୀତ ଏବଂ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।